ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରକୁ ଦିନିକିଆ ଗସ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଗୁଣୁପୁର କଲେଜ ଛକଠାରେ ପହଞ୍ଚିବା ପରେ ଗୁଣୁପୁର ବି.ଜେ.ପି କର୍ମକର୍ତ୍ତାମାନେ ନାରାବାଜି ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ଗୁଣୁପୁର ଗଣେଶ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ସେଠାରୁ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ କରିଥିଲେ ଏବଂ ଗୁଣୁପୁର ବିଇଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଯାଇ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। କହିଥିଲେ, ସେମାନଙ୍କୁ ବି.ଜେ.ପି ନିଶ୍ଚିତ ଭାବେ ସହଯୋଗ କରିବ। କୌଣସି ରାଜ୍ୟସ୍ତରୀୟ ନେତା ଆସି ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେବା ଏହା ଅଞ୍ଚଳରେ ପ୍ରଥମ ଘଟଣା। ଶିକ୍ଷକମାନେ ମଧ୍ୟ ଉତ୍ସାହ ସହ ଶ୍ରୀ ସାମଲଙ୍କୁ ଭେଟି ନିଜ ଦାବି ଜଣାଇଥିଲେ। ଯଦି ସରକାର ଏହାକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହୋଇ ସରକାର ଗଢ଼ିବା ପରଦିନ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶତାଧିକ କର୍ମୀ ସ୍ଥାନୀୟ ଗୁଣପୁର କଲେଜ ଛକଠାରୁ ବାହାରିଥିଲା। ଆସିବା ରାସ୍ତାରେ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସେବା ସମାଜର ଛାତ୍ରୀମାନେ ସେବା ସମାଜର ମାଟି ଏବଂ ପୁରୁଣା ଗୁଣପୁର ଛକଠାରୁ ଶହୀଦ ପୀତବାସ ଶବରଙ୍କ ଘର ମାଟି କଳସର ମାଟି ନେଇ ସେଠାରୁ ସେ ଗୁଣପୁର ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଉପସଭାପତି ୱାଇ ଗଣପତି ରାଓ, ନଗର ସଭାପତି ଅମର ସାହୁ, ପୂର୍ବତନ ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ପୃଥ୍ୱୀରାଜ ପାଢ଼ୀ, ଗୁଣୁପୁର ନଗର ଯୁବ ମୋର୍ଚ୍ଚା ଉପସଭାପତି ସତ୍ୟନାରାୟଣ ସାହୁ, ସାଧାରଣ ସମ୍ପାଦକ ସତ୍ୟସୁନ୍ଦର କର, ସାଧାରଣ ସମ୍ପାଦକ କୀର୍ତ୍ତି କୁମାର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ମୁଖୀ ଦିବାକର, ଜୟଦେବ ପଣ୍ଡା, ଦିଲୀପ ନାଗବଂଶ, କେ ପଦ୍ମା, ବିଜେପିର ସମସ୍ତ କର୍ମକର୍ତ୍ତା ରହି ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶର 75 ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି। ତା ଅବସରରେ ଯେଉଁମାନେ ଏ ଦେଶ ପାଇଁ ସଂଘର୍ଷରେ ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁମାନଙ୍କ କଷ୍ଟଲବ୍ଧ ସ୍ୱାଧୀନତା ମିଳି ଯେଉଁମାନଙ୍କ ପାଇଁ, ସେ ସେନାନୀମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ 75 ଅମୃତ ବାଟିକା ଏବଂ ସ୍ମୃତି ଚିହ୍ନ ଦିଲ୍ଲୀରେ ହେବ। ଘରକୁ ଘର ଘର ମାଟି ନିଆଯିବ, ସ୍ୱାଧୀନତା ସେନାନୀଙ୍କ ମାଟି, ପୁଣ୍ୟ ମାଟି, ପବିତ୍ର ମାଟି ନିଆଯିବ, ମନ୍ଦିରରୁ ମାଟି ନିଆଯିବ, ସବୁ ଘର ଘର ମାଟି, ଚଉରାରୁ ମାଟି ନିଆଯିବ ଏବଂ ତାକୁ ବ୍ଲକ ହେଡ଼କ୍ୱାର୍ଟର ରଖି ପୁଣି ତାକୁ ଭୁବନେଶ୍ୱର, ଭୁବନେଶ୍ୱର ଦିଲ୍ଲୀ ଅଭିମୁଖେ ଯିବ। ସେଠି ଶପଥ ଗ୍ରହଣ କରାଯିବ, 75 ଗଛ ଲଗାଯିବ ଏବଂ ସବୁ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି କରାଯିବ। 100 ବର୍ଷ ଭିତରେ ଭାରତକୁ ବିଶ୍ୱଗୁରୁ ପଦରେ ପହଞ୍ଚାଇବା ପାଇଁ ସମସ୍ତେ ସଂକଳ୍ପ ନେବେ। ଏ କାର୍ଯ୍ୟକ୍ରମ ଆଜି ଥିଲା। ଆଉ ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା, ଶିକ୍ଷକମାନେ ଯେହେତୁ ବସିଥିଲେ, ତାଙ୍କୁ ଆମେ ପୂର୍ଣ୍ଣ ବିଶ୍ୱାସ ଦେଲୁ। ଏ ଦାବିକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଖୁବ୍ ଶୀଘ୍ର ଦାବି ପୂରଣ ହେବା ଦରକାର, ଶୀଘ୍ର ସ୍କୁଲ ଖୋଲିବା ଦରକାର, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ ହେବା ଦରକାର।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।